ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଛନ୍ତି। ମାଙ୍କ ଧାରାରେ, ପ୍ରଭୁଙ୍କ ଧାରାରେ ସେ ସବୁବେଳେ ମଜି ରହିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଏଇ ଯୋଉ ଅନଲାଇନ ପାଠଚକ୍ରରେ ଆମେ ତାଙ୍କର ବକ୍ତବ୍ୟ ଶୁଣିଛୁ, ଅତି ସୁନ୍ଦର। ମୁଁ ଭାଇକି ଅନୁରୋଧ କରୁଛି, ଆଜିର ଏଇ ଯୋଉ ବିଷୟ ଅଛି ମନର ଶୂନ୍ୟତା, ଭ୍ୟାକୁମ ଅଫ ମାଇଣ୍ଡ, ଏଇ ବିଷୟରେ ଭାଇ ଆଲୋଚନା କରିବେ। ଅତି ସୁନ୍ଦର ବିଷୟଟି ଏବଂ ଏଥିରୁ ଆମେ ବହୁ କିଛି ଶିକ୍ଷା ପାଇବା। ମନକୁ ଆମେ ଯଦି ଶୂନ୍ୟ କରିଦେବା, ଅର୍ଥାତ୍ ଆମେ ଯଦି ମାଇଣ୍ଡଟାକୁ ଭ୍ୟାକୁମ କରିବା, ତେବେ ଆମେ କିଛି ଭଗବତ କୃପା ଆମେ ନିଶ୍ଚିତ ପାଇବା। ମୁଁ ଭାଇକି ଅନୁରୋଧ କରୁଛି, ଭାଇ ଆଲୋଚନା ଆରମ୍ଭ କରନ୍ତୁ।
Unmuted.
ଭାଇ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସୁଶୀଲ ଭାଇ, ବାନାମ୍ବର ଭାଇ ଏବଂ ସମସ୍ତ ଭାଇ ବାପାମାନଙ୍କୁ, ବାଦାମବାଡ଼ି ଜୋନ୍ର ସମସ୍ତ ଭାଇ ବାପାମାନଙ୍କୁ ମୋର ନମସ୍କାର। ଆଜିର ଯେଉଁ ବିଷୟବସ୍ତୁ ଭ୍ୟାକ୍ୟୁମ୍ ଅଫ୍ ମାଇଣ୍ଡ, ମନର ଶୂନ୍ୟତା, ଏକ ଗଭୀରତମ ବିଷୟ। ଏହି ସମ୍ପର୍କରେ ମୋର ଯେଉଁ ବିଚାର ରହିଛି ତା ଅନ୍ୟମାନଙ୍କୁ ଯେ ସନ୍ତୁଷ୍ଟ କରିବ ସେ କଥା ମୁଁ ଜାଣିପାରୁନାହିଁ। ତଥାପି ମୁଁ ଚେଷ୍ଟା କରିବି ଏଇ ଯେଉଁ ଗଭୀରତମ ବିଷୟ, ତତ୍ତ୍ୱଭିତ୍ତିକ ବିଷୟ ଯେ ମନର ଶୂନ୍ୟତା, ତାକୁ କିଭଳି ଭାବରେ ଆଲୋଚନା କରାଯାଇପାରିବ। ଆମେ ମନ କହିଲେ ଆମେ କ'ଣ ବୁଝୁ? ମନ ଓ ମନୁଷ୍ୟ ଏଇ ଦୁଇଟି ଶବ୍ଦ ସତତ ପରସ୍ପର ସହିତ ସଂଯୋଜିତ। ମନଟି ଅଛି ବୋଲି ଆମେ ବାସ୍ତବରେ ଜଣେ ଜଣେ ମନୁଷ୍ୟ। ମନଟିଏ ଅଛି ବୋଲି ଆମେ ମନନ କରିପାରୁଛୁ, କୌଣସି ଜିନିଷକୁ ତର୍ଜମା କରୁଛୁ, ବିଚାର କରୁଛୁ, ତୁଳନା କରୁଛୁ, ଯୋଡ଼ୁଛୁ, ଭାଙ୍ଗୁଛୁ, ଅନେକ କିଛିକୁ ମନ କରି ଏଇ ଯେଉଁ ବିଶାଳ ପୃଥିବୀ, ଏ ବିଶାଳ ପୃଥିବୀର ବିଶାଳ ସଭ୍ୟତାକୁ ବହୁ ଆଗକୁ ନେଇଛୁ। ମନ ହେଉଛି ଆମର ଲିଡ଼ର। ମନ, ଶରୀର, ବୁଦ୍ଧି ଏ ସମ୍ପର୍କରେ ଉପନିଷଦର ଗୋଟେ ସୁନ୍ଦର ବାକ୍ୟ ଅଛି ଯେ ଜୀବନର ଲାଗାମ ହେଉଛି ମନ, ଆଉ ବୁଦ୍ଧି ହେଉଛି ଏ ଜୀବନର ସାରଥି, ଆଉ ଶରୀର ହେଉଛି ଏ ଜୀବନର ରଥ। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ, ବୁଦ୍ଧିଂ ତୁ ସାରଥି ବିଦ୍ଧି ମନ ପ୍ରଗ୍ରହୋମେବ ଚ। ମନ ହେଉଛି ଲାଗାମ। ଏଇ ଲାଗାମକୁ ଧରିଛି ଯେ ସାରଥି, ଡ୍ରାଇଭର, ସିଏ ହେଉଛି ବୁଦ୍ଧି, ଏବଂ ଜୀବନର ରଥ ଚାଲିଛି। ତେଣୁ ଏଇ ବୁଦ୍ଧି ମନକୁ ବିଚାର କରିବେ, ଭରସା କରି ଏ ଜୀବନର ଯାତ୍ରାଟି ଆମେ ଚାଲିଛି। ଆମେ ଯାହା କିଛି କରୁ, ଯାହା କିଛି ଦେଖୁ, ଯାହା କିଛି ଶୁଣୁ, ଘ୍ରାଣ କରୁ, ସ୍ୱାଦ ଚାଖୁ, ଯାହା କିଛି ଇଚ୍ଛା କରୁ, ସବୁ ଏଇ ମନ ମାଧ୍ୟମରେ କରୁ। ପ୍ରକୃତରେ ଆମ ଭିତରେ କିଏ ଦେଖେ, କିଏ ଶୁଣେ, କିଏ ଘ୍ରାଣ କରେ? ଆମେ ଯଦି ବିଚାର କରିବା ଯେ ପ୍ରକୃତରେ ସେସବୁ ମନ ହିଁ କରେ। ମନ ତାର ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରି ସବୁକିଛିକୁ ଜାଣେ। ମନ ଯାହା ଦେଖିବାକୁ ଇଚ୍ଛା କରେ ସେହି ଅନୁସାରେ ତାର ଦର୍ଶନେନ୍ଦ୍ରିୟକୁ ନିର୍ଦ୍ଦେଶ ଦିଏ। ଆଉ ଦର୍ଶନେନ୍ଦ୍ରିୟ ଚକ୍ଷୁ, ସେ ତାହାରି ଦ୍ୱାରା ସବୁକିଛିକୁ ଦେଖେ। ସେହିପରି ଶ୍ରବଣ ଇନ୍ଦ୍ରିୟକୁ ସେ ବ୍ୟବହାର କରି ବହୁ ସୂକ୍ଷ୍ମରୁ ସୂକ୍ଷ୍ମତମ ସଙ୍ଗୀତକୁ ସେ ଶ୍ରବଣ କରେ। ଜିହ୍ୱାକୁ ବ୍ୟବହାର କରି ମନ ଖାଦ୍ୟ ଖାଏ, ଉପଭୋଗ କରେ। ତେଣୁ ସକଳ ଇନ୍ଦ୍ରିୟର ମାଲିକ ହେଲା ମନ। ଏଣୁ ମନ ହେଉଛି ଏଇ ମନର, ଏଇ ଜୀବନର ମାଲିକ, କ୍ଷେତ୍ରର ପ୍ରଧାନ ଅଙ୍ଗ। ଆମେ ତ ସମସ୍ତେ ଜାଣିଛୁ ଯେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି ଏବଂ ମନଟେ ରହିଛି, ଏଇ ପଞ୍ଚ ଇନ୍ଦ୍ରିୟ ଆଉ ମନ ମିଶି ଛଅଟି ଇନ୍ଦ୍ରିୟ ବୋଲି ଆମେ ଜାଣୁ। ମନକୁ ଷଡ଼େନ୍ଦ୍ରିୟ ବୋଲି ମଧ୍ୟ କୁହାଯାଏ। ଆଉ ସେପଟରୁ ଦେଖିଲେ ଯେ ପଞ୍ଚ କର୍ମେନ୍ଦ୍ରିୟ ରହିଛି, ବାକ୍, ହାତ, ଗୋଡ଼, ଜନନେନ୍ଦ୍ରିୟ, ମଳଦ୍ୱାର। ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଛି, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ। ଏଇ ଦଶେନ୍ଦ୍ରିୟକୁ ବ୍ୟବହାର କରୁଛି କିଏ ନା ମନ। ମନ ହେଉଛି ଏକାଦଶ ଇନ୍ଦ୍ରିୟ। ଏ ମନକୁ ଏକାଦଶ ଇନ୍ଦ୍ରିୟ ବୋଲି କୁହାଯାଏ। ମନୁଷ୍ୟ ତାର ଜୀବନରେ ମନ ଏପରି ଏକ ଯନ୍ତ୍ରକୁ ବ୍ୟବହାର କରିଛି, ମନ ନାମକ ଯନ୍ତ୍ର। ସେହି ମନ ନାମକ ଯନ୍ତ୍ରର ଦର୍ପଣକୁ ବ୍ୟବହାର କରି ମନୁଷ୍ୟ ତା ଜୀବନର ଯାବତୀୟ ଭାବନା, ଯେତେ ପ୍ରକାର ଅବବୋଧ ସବୁ ରହିଛି, ସେସବୁକୁ ସେ କରିପାରେ। କିନ୍ତୁ ମନର ଗୋଟେ ଲିମିଟେସନ୍ ରହିଛି। ମନ ସମଗ୍ରତାକୁ ଦେଖିପାରେ ନାହିଁ। ସେ ଯାହା ବି କିଛି ଦେଖେ ବା ଯାହା ବି କିଛି ଜାଣେ, ସବୁ ସେ ଖଣ୍ଡ ଖଣ୍ଡ କରି ଜାଣେ। ଯେହେତୁ ସେ ଖଣ୍ଡ ଖଣ୍ଡ କରି ଜାଣେ, ତେଣୁ ତା ଜାଣିବାଟାର ଗୋଟେ ପରିମାପ ରହିଛି। ସେ ତୁଳନା କରିକିରି ଜାଣେ, କାଟିକି ଜାଣେ, ଭାଙ୍ଗିକି ଜାଣେ, ଯୋଡ଼ିକିରି ଜାଣେ ଏବଂ ବିଭିନ୍ନ ସୀମା ନିର୍ଦ୍ଧାରଣ ସବୁ କରେ, ବୁଝିବାକୁ ଚେଷ୍ଟା କରେ। ସେଥିପାଇଁ ଗଣିତର ସାହାରା ନିଏ, ବିଜ୍ଞାନର ସାହାରା ନିଏ, ଗୁଣନ କରେ, ହରଣ କରେ, ମିଶାଣ ଫେଡ଼ାଣ ମାଧ୍ୟମରେ ସବୁ କଥାକୁ ବୁଝିବାକୁ ଚେଷ୍ଟା କରେ। ଏଇସବୁ କରି ମନ ଏହି ଜଗତରେ କେତେ କେତେ କ'ଣ ସବୁ ହାସଲ ନ କରିଛି। ଜ୍ଞାନ ବିଜ୍ଞାନର ଆବିଷ୍କାର ସବୁ କରିଛି, ସୁଖ ସମୃଦ୍ଧିର ଉପଲବ୍ଧି କରିଛି। ଏ ସୁଖ ସମୃଦ୍ଧି ପାଇଁ ମଣିଷ କେତେ କେତେ ଅଭିଳାଷ ନ କରୁଛି, କେତେ କେତେ ଭାବନା ରାଜ୍ୟକୁ ସେ ନ ଯାଇଛି। ଅନେକ କିଛିକୁ ହାସଲ କରିବା ପାଇଁ ସେ ସାହସ ବାନ୍ଧିଛି, ସେ ତାର ମେଧାକୁ ବ୍ୟବହାର କରିଛି, କେତେ କେତେ କୀର୍ତ୍ତି ହାସଲ କରିଛି। ଯେତେ ଯାହା ଆଜିର ଜଗତରେ ଯାହା ଯାହା ହେଉଛି, ଏସବୁ ହେଉଛି ମନର କରାମତି। ମନ ମାଧ୍ୟମରେ ଏସବୁ କଥା ରହିଛି। ମନ ବହୁ ବିଶ୍ଳେଷଣ କରିପାରେ, କେତେ କ'ଣ ଭଳି ଆଣିକି ମଣିଷ ପାଖରେ ବାଢ଼ି ଦେଇପାରେ। ସେ ତରକାରୀ ରାନ୍ଧେ, ତରକାରୀ ବାଢ଼େ, କେତେ କେତେ କଥା କରି ମଣିଷକୁ ଆନନ୍ଦ ଦିଏ, ମନ ହାସଲ କରେ। କିନ୍ତୁ ମନର ଯେଉଁ ଲିମିଟେସନ୍ ଅଛି, ସେ କିନ୍ତୁ ଜ୍ଞାନର ଲାଭ କରିପାରେ ନାହିଁ। ସେ ଜ୍ଞାନ ଲାଭ କରିବା ପାଇଁ ହେଲେ ତାକୁ ତାର ସୀମାକୁ ବୁଝିବାକୁ ପଡ଼େ। କାରଣ ମନକୁ କିଏ ପରିଚାଳିତ କରେ ନା ମନକୁ ତାର ଅହଂ ପରିଚାଳିତ କରେ। ଯଦି ମଣିଷ ତାର ମନକୁ ବୁଝିପାରିବ ଏବଂ ଅହଂକୁ ଛାଡ଼ିପାରିବ ଏବଂ ମନକୁ ସଂଯତ କରିପାରିବ, ତାହେଲେ ସେ ସ୍ଥିର ହେଇଯିବ। ସିଏ ଅତି ଗଭୀରତା ଭିତରକୁ ପ୍ରବେଶ କରିବ। ସେ ଯୁକ୍ତ ବୁଦ୍ଧି ହେଇ ସେ ଗଭୀରତମ ପ୍ରଦେଶରେ ଜ୍ଞାନକୁ ଆରୋହଣ କରିବା ପାଇଁ ଯାତ୍ରା କରିବ। ପ୍ରାୟ ଆଜିର ଯେଉଁ ବିଷୟବସ୍ତୁ ରହୁଛି ଯେ ମନ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ୟୁମ୍ ହେଉନାହିଁ, ଭ୍ୟାକ୍ୟୁମ୍ର ଅର୍ଥ ସେ ଶୂନ୍ୟ ହେଇଯିବ ନାହିଁ, ସେ ସ୍ଥିର ହେଇଯିବ, ଅଚଞ୍ଚଳ ହେଇଯିବ, ସେ ଜ୍ଞାନର ସେବକ ହେବ। ଜ୍ଞାନ ତାକୁ କାର୍ଯ୍ୟ କରିବା ପାଇଁ ବାଟ ଛାଡ଼ିଦେବ। ମଣିଷ ମନ ଭିତରକୁ ଭେଦ ନ କରିପାରି ମନକୁ ସବୁ ବନ୍ଧନର ମୂଳ ବୋଲି କହିଛି। ଶ୍ରୁତିରେ ଗୋଟେ ଶବ୍ଦ ଅଛି, ମନ ଏବ ମନୁଷ୍ୟାଣାଂ କାରଣଂ ମୋକ୍ଷବନ୍ଧ ଚ। ଏଇ ମନ ମନୁଷ୍ୟକୁ ମୋକ୍ଷ ଆଡ଼କୁ ନେଇଯାଇପାରେ, ସେହି ମନ ମଧ୍ୟ ସମସ୍ତ ବନ୍ଧନର କାରଣ ହୁଏ। ତେଣୁ ମନକୁ ବୁଝିବା ଏବଂ ମନକୁ ସୁପରିଚାଳନା କରିବା ଦ୍ୱାରା ହିଁ ସେ ଜ୍ଞାନର ଯାତ୍ରା ପଥରେ ଆମେ ବାଟ ଚାଲିପାରିବା। ଗୀତାରେ ସୁନ୍ଦର ଭାବରେ କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମନୁଷ୍ୟ ଏ ମନକୁ ବୁଝିପାରେ ନାହିଁ ବୋଲି ସେ ମନକୁ ଆୟତ୍ତ କରିପାରେ ନାହିଁ, କିନ୍ତୁ ସେ କ'ଣ କରିବ ନା ସାଧନା କରିବାକୁ ଇଚ୍ଛା କରିଛି। ତେଣୁ ସେ କ'ଣ କରେ ନା କର୍ମେନ୍ଦ୍ରିୟମାନଙ୍କୁ ସେ କ'ଣ କରେ ନା ତାକୁ ବନ୍ଦୀ କରିଦିଏ। ଅନେକ ସମୟରେ ଆମେ ଦେଖିଛେ ଯେ ଅନେକ ପାରମ୍ପରିକ ଦର୍ଶନରେ ଅଛି ବା ଯୋଗରେ ଅଛି ଯେ ମଣିଷ ଯେତେବେଳେ ଭଗବାନଙ୍କୁ ଦେଖିବାକୁ ଇଚ୍ଛା କରିଛି, ଯେ ଆଖି ତାକୁ ଦେଖିବାକୁ ଦେଇନି ବୋଲି ଆଖି କଣା କରିଦେଇଛି, କାନରେ ତେଲ ପକାଇ ଦେଇଛି, ଲିଙ୍ଗ ଛେଦନ କରିଛି, କିନ୍ତୁ କର୍ମେନ୍ଦ୍ରିୟମାନଙ୍କୁ ସେ ବଡ଼ ଟର୍ଚର ସବୁ କରିଛି ଇନ୍ଦ୍ରିୟମାନଙ୍କୁ, କିନ୍ତୁ ମନକୁ ସେ ଲଗାମ ଦେଇପାରିନାହିଁ। ସେଠି ଭଗବାନ କହୁଛନ୍ତି ଏଇସବୁ ଯେ କାରବାର କରି ମଣିଷ ଯୋଗ କରିବ ବୋଲି ଭାବିଛି ଯେ ଇନ୍ଦ୍ରିୟମାନଙ୍କୁ ବଶ କରିଦେବ ଆଉ କର୍ମବିହୀନ ହେଇ ମନକୁ ଲଗାମ ଛାଡ଼ିଦେବ ଏବଂ ତା ଦ୍ୱାରା ସେ କ'ଣ ସାଧନା କରିପାରିବ? ଇଆଡ଼ ଇନ୍ଦ୍ରିୟମାନଙ୍କୁ ସଂଯମ କରିଦେଲା, କିନ୍ତୁ ମନ ଭିତରେ ଅନେକ ଅଭିଳାଷ ରଖିଥିବ, ମନ ଭିତରେ ବିଷୟାସକ୍ତି ରହିଥିବ, ସେ ବ୍ୟକ୍ତି ମିଥ୍ୟାଚାରୀ। ଭଗବାନ ସୁନ୍ଦର ଭାବରେ କହୁଛନ୍ତି ଯେ କର୍ମେନ୍ଦ୍ରିୟାଣି ସଂଯମ୍ୟମ ଯସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେ ଯେଉଁ ବ୍ୟକ୍ତି କେବଳ କର୍ମେନ୍ଦ୍ରିୟମାନଙ୍କୁ ସଂଯମ କରେ, ମାତ୍ର ଏଇ ମନକୁ କିନ୍ତୁ ବିଷୟାସକ୍ତି ପାଇଁ ଛାଡ଼ିଦିଏ, ତାକୁ ଲଗାମ ଦେଇପାରେ ନାହିଁ, ସେ ବ୍ୟକ୍ତି ପ୍ରକୃତରେ ମିଥ୍ୟାଚାରୀ, ସେ ମୂଢ଼, ସେ ମୂର୍ଖ। ଏଇଟା ସାଧନାର କାର୍ଯ୍ୟ ନୁହଁ। ସେ ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ପ୍ରକୃତର ସାଧନା କରିବା ପାଇଁ ହେଲେ ତାକୁ କ'ଣ କରିବାକୁ ପଡ଼ିବ। ପରବର୍ତ୍ତୀ ମନ୍ତ୍ରରେ ସୁନ୍ଦର ଭାବରେ ଗୀତାରେ କହୁଛନ୍ତି ଭଗବାନ, ଯସ୍ତେନ୍ଦ୍ରିୟାଣି ମନସା ନିୟମ୍ୟ ଭରତେର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗ ମସକ୍ତଂ ସବିଦ୍ୟତେ ସବିଶିଷ୍ୟତେ। ଯେଉଁ ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ଏବଂ ମନ ସହିତ ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରେ ଏବଂ ମନ ଏବଂ ଇନ୍ଦ୍ରିୟମାନଙ୍କୁ ସୁପରିଚାଳନା କରିପାରେ ଏବଂ ଭଗବତ ପ୍ରୀତ୍ୟାର୍ଥ କର୍ମ କରିପାରେ ଏବଂ କର୍ମଯୋଗ ଦ୍ୱାରା এই ଇନ୍ଦ୍ରିୟମାନଙ୍କୁ ଶାନ୍ତ କରିପାରେ, ସେ ହିଁ ଜ୍ଞାନୀବାନ ଅଟନ୍ତି ଏବଂ ତାର କର୍ମରେ କୌଣସି ପ୍ରକାର ପ୍ରଲୋଭନ ରହେ ନାହିଁ। ଆମେ ଯେଉଁ ଆଲୋଚନା ବିଷୟ ଆଜି ରଖିଛୁ ଯେ ମନକୁ ଶୂନ୍ୟ କରିଦେବା, ମନକୁ ଶୂନ୍ୟ କରିଦେବାର ଅର୍ଥ ନୁହେଁ ମନକୁ ମାରିଦେବା ବା ମନକୁ ଅଦରକାରୀ ବସ୍ତୁ କହିକି ତାକୁ ଅବଜ୍ଞା କରିବା। ଏହି ଜଗତରେ ଯାହା କିଛି ଅଭିବ୍ୟକ୍ତ ହେବ, ମନ ହେବ କିନ୍ତୁ ତାର ମାଧ୍ୟମ, କିନ୍ତୁ ମନ ମାଧ୍ୟମ ହେବ, ମନ ମାଲିକ ହେଇଯିବ ନାହିଁ। ତେଣୁ ମନ ତା ସୀମାକୁ ବୁଝିବ। ତେଣୁ ମଣିଷ ଯେତେବେଳେ ମନର ସୀମାକୁ ଅତିକ୍ରମ କରିଯିବ, ଅର୍ଥାତ୍ ମନର ଉର୍ଦ୍ଧ୍ୱକୁ ଯିବ ବା ମନର ଗଭୀରକୁ ଗମନ କରିବ, ସେତେବେଳେ ହିଁ ତାର ମନ ଅତି ଆଲୋକିତ ହୋଇ ଉଠିବ। ଶ୍ରୀ ଅରବିନ୍ଦ ଏଇ ମନ ସମ୍ପର୍କରେ କହୁଛନ୍ତି ଯେ ମନ ଯେତେବେଳେ ତାର ସୀମାକୁ ଅତିକ୍ରମ କରିଯିବ, ସେତେବେଳେ ସେ ଦେଖିବ ଆଉ ଗୋଟେ ଉଚ୍ଚତର ମନ ରହିଛି ଏବଂ ଉଚ୍ଚତର ମନର ସୀମାକୁ ଯେତେବେଳେ ଅତିକ୍ରମ କରିଯିବ, ଆଉ ଗୋଟେ ସୁନ୍ଦର ମନଟେ ରହିଛି, ଆଲୋକିତ ମନ, ଲ୍ୟୁମିନିୟସ୍ ମାଇଣ୍ଡ, ସନ୍ଦୀପିତ ମନ। ଏବଂ ସେ ସନ୍ଦୀପିତ ମନର ଯେଉଁ ଉର୍ଦ୍ଧ୍ୱକୁ ଯେତେବେଳେ ଉଠିଯିବ, ଗୋଟେ ଇଣ୍ଟ୍ୟୁଟିଭ୍ ମାଇଣ୍ଡକୁ ସେ ଦେଖିବ, ଗୋଟେ ସମ୍ବୋଧି ଜ୍ଞାନ, ସମ୍ବୋଧି ମନ। ତା ଉର୍ଦ୍ଧ୍ୱକୁ ଯେତେବେଳେ ଉଠିଯିବ ଗୋଟେ ଆନନ୍ଦମୟ ସ୍ତରକୁ, ସେତେବେଳେ ଅଧିମାନସ ସ୍ତରରେ ସେ ପହଞ୍ଚିବ, ଆଉ ଯେଉଁଠି ସ୍ୱର୍ଗଭୋଗ ଲାଭ କରାଯାଇପାରେ। ତା ଉର୍ଦ୍ଧ୍ୱକୁ ଯେତେବେଳେ ଉଠିଯିବ, ସେଥିରେ ଅତିମାନସ ସ୍ତରରେ ସେ ପହଞ୍ଚିବ। ଯେ ଅତିମାନସ ସ୍ତର ତା ନିଜସ୍ୱ ଗୋଟେ ପରିଚୟ ରହିଛି। ସେ ସବୁକିଛିକୁ ପରିବର୍ତ୍ତନ କରିପାରିବ, ସବୁକିଛିକୁ ରୂପାନ୍ତର କରିଦେଇପାରିବ, ଜ୍ଞାନର ପୂର୍ଣ୍ଣତା ଦିଗରେ ତାକୁ ନେଇଯାଇପାରିବ। ଯେତେବେଳେ ସେ ମଣିଷ ତାର ମନକୁ ଶାନ୍ତ କରିଦେବ, ସ୍ଥିର କରିଦେବ, ମନର ସୀମାକୁ ଅତିକ୍ରମ କରି ସେ ମନର ଗଭୀରତମ ସ୍ତରରେ ପହଞ୍ଚି ସେ ଉଚ୍ଚତର ମନ, ଆଲୋକିତ ମନ, ସେଇ ଇଣ୍ଟ୍ୟୁଟିଭ୍ ମାଇଣ୍ଡ ସେ ଅତିମାନସ ସ୍ତରକୁ ଭେଦ କରିଯିବ, ସେତେବେଳେ ସେ ମନର ଭୂମିରୁ ଗୋଟେ ଉଚ୍ଚତର ଭୂମିକୁ ଯାତ୍ରା କରିବ। ସେଠି ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ମନର ଭୂମିରେ ସେ ଥିଲା, ସେ ବ୍ୟକ୍ତି ଚେତନା ହେଇକି ଥିଲା। ଯେତେବେଳେ ସେ ମନର ଭୂମିରୁ ସୀମାକୁ ଅତିକ୍ରମ କରିଯିବ, ସେ ବିଶ୍ୱ ଚେତନା ହେଇଯିବ ଏବଂ ବିଶ୍ୱ ଚେତନାରୁ ସେ ପୁଣି ବିଶ୍ୱାତୀତ ଚେତନା ଆଡ଼କୁ ଯାତ୍ରା କରିବ। ଜୀବନର ଅସଲ ବ୍ୟାପ୍ତି ସେହି ଜାଗାରେ ହିଁ ଘଟିବ। ସେତେବେଳେ ସେ ଗୋଟେ ଆତ୍ମପରିଚିତି ଲାଭ କରିବ। ତାର ଆତ୍ମପରିଚିତି ହେବ କ'ଣ ନା ବିଶ୍ୱ ଏବଂ ସିଏ ସେ ଏକ ହୋଇ ଉଠିବ। ମନ ପ୍ରକୃତରେ ଗୋଟେ ସଂକଳ୍ପର ଜାଗା, ଗୋଟେ ବିଚାରର ଜାଗା, ଗୋଟେ ତପସ୍ୟାର ଜାଗା। ଅନ୍ୟାନ୍ୟ ପାରମ୍ପରିକ ଯୋଗରେ ମନକୁ ବଡ଼ ଅବଜ୍ଞା କରାଯାଇଛି। ଏଠି କିନ୍ତୁ ଶ୍ରୀ ଅରବିନ୍ଦ ମନକୁ ଗୋଟେ ମାଧ୍ୟମ ଭାବରେ ଗ୍ରହଣ କରିଛନ୍ତି। ମନକୁ ସମ୍ପ୍ରସାରିତ ହେବା କଥା ସେ କହୁଛନ୍ତି, ଏନଲାର୍ଜମେଣ୍ଟ ହେବ ମନ। କାହିଁକି ନା ମନରେ ହିଁ ସବୁକିଛି ପ୍ରୋଜେକ୍ଟ ହୁଏ। କାରଣ ମାଣ୍ଡୁକ୍ୟ ଉପନିଷଦ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଆମେ ଯେଉଁ ସ୍ଥୂଳ ଜଗତ ଦେଖୁଛେ, ସେଇଟା ହେଉଛି ଓମର ଯେଉଁ ଚତୁର୍ଦ୍ଧା ରୂପ ରହିଛି, ଅ, ଉ, ମ ଏବଂ ଅବ୍ୟକ୍ତ ରୂପ ଓଙ୍କାର। ଅ ହେଲା ଏ ସ୍ଥୂଳ ଜଗତ। ଏଇ ସ୍ଥୂଳ ଜଗତର ମୂଳ ଭୂମିଟି କେଉଁଠି ହେଉଛି ନା ସୂକ୍ଷ୍ମ ଜଗତରେ ଉରେ ଅଛି। ଉଟା ହେଉଛି ସେଇ ମନର ଭୂମି। ତାକୁ ସେ ସୂକ୍ଷ୍ମ ଜଗତ ବା ଅନ୍ତଃପ୍ରଜ୍ଞ ବୋଲି କହୁଛନ୍ତି। ସେଟା ସ୍ୱପ୍ନ, ପରମଙ୍କର ସ୍ୱପ୍ନମୟ ଜଗତ। ସେଠି ଏଇ ଇନ୍ଦ୍ରିୟମାନେ ଗୋଟେ ସୂକ୍ଷ୍ମ ଭାବରେ ସେଠି ଅବତରଣ କରନ୍ତି, ବିଚାର କରନ୍ତି, ବିଚରଣ କରନ୍ତି। ଯାହା କିଛି ଘଟେ ସ୍ଥୂଳ ଜଗତରେ, ସବା ଆଗ ସୂକ୍ଷ୍ମ ଜଗତରେ ଘଟେ, ତାପରେ ସ୍ଥୂଳ ଜଗତରେ ତାକୁ ରୂପାୟିତ ହୁଏ। ତେଣୁ ମନ ହେଉଛି ସୂକ୍ଷ୍ମ ଜଗତର ଭୂମି। ଏଇ ସ୍ଥୂଳ ଜଗତ ଏବଂ ସୂକ୍ଷ୍ମ ଜଗତର ଉର୍ଦ୍ଧ୍ୱରେ ଆଉ ଗୋଟେ ଜଗତ ରହିଛି, ଗୋଟେ କାରଣମୟ ଜଗତ ରହିଛି। ସେଠି ହେଉଛି ପ୍ରଜ୍ଞାମୟ ଜଗତ ବା ଚେତନା ଘନ ଜଗତ। ତାର ମାଲିକ ହେଉଛନ୍ତି, ସିଏ ହେଉଛନ୍ତି ପ୍ରଜ୍ଞା, ଏବଂ ତାର ଉର୍ଦ୍ଧ୍ୱରେ ରହିଛନ୍ତି ସେ ଅବ୍ୟକ୍ତ ଜଗତ ଓମ୍। ତେଣୁ ମନକୁ କୌଣସି ପ୍ରକାର ଆମେ ଅବଜ୍ଞା କରିକିରି ଯାଇପାରିବା ନାହିଁ। ମନକୁ ସମ୍ପ୍ରସାରିତ କରି ନେଇକରି ମନର ଉର୍ଦ୍ଧ୍ୱ ସ୍ତରକୁ ଯାତ୍ରା କରିବାକୁ ପଡ଼ିବ। ମନ ହେବ ତାର କାରକ।
ଶ୍ରୀ ଅରବିନ୍ଦ କହୁଛନ୍ତି, ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି ଯେ ଶରୀର ପ୍ରାଣ ପରେ ଏ ମାନସିକ ହେଲା ପରିପୂର୍ଣ୍ଣତାର ଦ୍ୱିତୀୟ ସୋପାନ। ଭାରତୀୟ ପାରମ୍ପରିକ ସାଧନାରେ ଏଇ ମଝି ସୋପାନଟିକୁ ଘୋର ଅବଜ୍ଞା କରାଯାଇଛି, ଅବହେଳା କରାଯାଇଛି। ଆଉ ତାକୁ ନେତି ବୋଲି ବି କହିଛନ୍ତି, ୟା ଦ୍ୱାରା କିଛି ହେବ ନାହିଁ, ତାକୁ ନେତି ବୋଲି କୁହାଯାଇଛି, ନେଗେସନ୍ ବୋଲି କରାଯାଇଛି। କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଏଇ ସୋପାନଟି, ଏଇ ମନୋମୟ ସୋପାନଟି, ଏଇ ମନ ହିଁ ମଝି ପାହାଚ। ଶ୍ରୀଅରବିନ୍ଦ ତାଙ୍କ ସୁନ୍ଦର ବାକ୍ୟରେ କହୁଛନ୍ତି ଲାଇଫ୍ ଡିଭାଇନରେ, "The mind conceals in itself the potentialities of the super mind." ମନ ଯଦି ଗୋଟେ ଖୋଳ ହୁଏ ବା ଗୋଟେ ବୋତଲ ହୁଏ ଯଦି ମନ, ତା ଭିତରେ ଔଷଧ ହେଉଛି ଅତିମାନସ। ଅତିମାନସକୁ ବହନ କରି ଚାଲିଛି ମନ। ସେ ଅତି ଯତ୍ନରେ ମନ ଅତିମାନସକୁ ତାର ଆଧାର ଦେଇଛି। ସେ ଯଦି ମନର ଗଭୀରତା ଭିତରକୁ ନଗଲେ ଅତିମାନସକୁ ପ୍ରାପ୍ତ କରିପାରିବା ନାହିଁ। ମନକୁ ଯଦି ଶୂନ୍ୟ କରିଦେବା, ଅର୍ଥ ମାରିଦେବା, ତାতে ଅତିମାନସ ବି ତା ସହିତ ମରିଯିବ। ତେଣୁ ମନକୁ ସମ୍ପ୍ରସାରିତ କରିବାକୁ ପଡ଼ିବ, ମନର ଗଭୀରତମ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଅତି ଚମତ୍କାର ଭାବରେ କହୁଛନ୍ତି ଯେ ଏଇ ମନଟା ସେ ଅହଙ୍କାର ଦ୍ୱାରା କବଳିତ ହେଇକି ରହିଥିବା ଯୋଗୁଁ ଏ ମଣିଷଟି ସମ୍ପୂର୍ଣ୍ଣ ମଣିଷ ହେଇକି ରହିନାହିଁ। ତେଣୁ ଆଜିର ଯେଉଁ ମଣିଷ ଅହଙ୍କାର କବଳିତ ମଣିଷ, ତେଣୁ ଏ ମନୁଷ୍ୟକୁ ଅର୍ଦ୍ଧ ନିର୍ମିତ ମନୁଷ୍ୟ, ତାକୁ ଇଂରାଜୀରେ ସେ କହୁଛନ୍ତି ଏପାରେଣ୍ଟ ମେନ୍। କିନ୍ତୁ ଏଇ ଏପାରେଣ୍ଟ ମେନ୍ ଭିତରେ ହିଁ ରିଏଲ୍ ମଣିଷଟି ରହିଛି। ତେଣୁ ମନକୁ ଭ୍ୟାକ୍ୟୁମ୍ କରିବାର ଅର୍ଥ ମନର ଶୂନ୍ୟତା ନୁହେଁ, ମନକୁ ନୀରବ କରିବା, ଶାନ୍ତ କରିବା, ମନର ସୀମାକୁ ଅତିକ୍ରମ କରିବା। ଆଉ ମନର ସୀମାକୁ ଅତିକ୍ରମ କଲେ ମନ ଆପେ ଆପେ ଶାନ୍ତ ହେଇଯାଏ, ମନ ସ୍ଥିତପ୍ରଜ୍ଞ ହେଇ ଉଠେ। ସେମିତି ଗୀତାରେ ସୁନ୍ଦର ଭାବରେ ସ୍ଥିତପ୍ରଜ୍ଞର ସବୁ ସଂଜ୍ଞା ଦେଲାବେଳେ କହୁଛନ୍ତି, ମନ ଯେତେବେଳେ ଶାନ୍ତ ହେଇଯାଏ ସେତେବେଳେ ସେ ତାର କୌଣସି ଉଦ୍ବିଗ୍ନ ଭାବ ନଥାଏ, ସବୁବେଳେ ସେ ପ୍ରଫୁଲ୍ଲ ଥାଏ। ସୁଖେଷୁ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହା ବିତରାଗ ଭୟକ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ମୁନିମାନେ କହିଛନ୍ତି, ଯେତେବେଳେ ମନ ଶାନ୍ତ ହେଇଯାଏ, ନୀରବ ହେଇଯାଏ, ସେ ଫଳାକାଂକ୍ଷୀ ହୁଏ ନାହିଁ, ସେ ଇନ୍ଦ୍ରିୟର ପ୍ରଲୋଭନ ଭିତରେ ପ୍ରଲୋଭନର ଉର୍ଦ୍ଧ୍ୱକୁ ଚାଲିଯାଏ, ସେତେବେଳେ ସେ ସୁଖ ବେଳେ ଅତୀବ ସେ ବିଚଳିତ ହେଇକି ଆନନ୍ଦରେ ବିଭୋର ହେଇଯାଏ ନାହିଁ ବା ଦୁଃଖ ବେଳେ ଭାଙ୍ଗି ପଡ଼େ ନାହିଁ। ତା ଭିତରେ ଭୟ କ୍ରୋଧ ସମସ୍ତେ ପରିତ୍ୟାଗ ବିତରାଗ ହୁଅନ୍ତି, ଚାଲିଯାଆନ୍ତି, ସେ ସ୍ଥିତ ହେଇ ଉଠେ। ସେତେବେଳେ ସେ ସନ୍ଦୀପିତ ମନ, ସେ ଇଣ୍ଟ୍ୟୁଟିଭ୍ ମାଇଣ୍ଡ ଭିତରୁ ସେ ଗୋଟେ ଜ୍ୟୋତିର୍ମୟ ଶିଖା, ସେ ଆଲୋକନ ପରିପ୍ରକାଶ ହୁଏ। ତେଣୁ ଶ୍ରୀ ଅରବିନ୍ଦ ମନୁଷ୍ୟ କିପରି ତାର ସୀମାକୁ ଅତିକ୍ରମ କରିବ ଏବଂ ସେଇ ଚୈତ୍ୟର ଭୂମିରେ ପହଞ୍ଚିବ, ସେଥିପାଇଁ ଅନେକ ବାଟ ସେ ସବୁ ଦେଇଛନ୍ତି ଆମକୁ। ଯେତେ ପର୍ଯ୍ୟନ୍ତ ମନୁଷ୍ୟ ସେ ଚୈତ୍ୟର ଭୂମିରେ ନ ପହଞ୍ଚିଛି ଏବଂ ଚୈତ୍ୟର ଭୂମିକୁ ନ ଚିହ୍ନିଛି, ସେତେବେଳେ ପର୍ଯ୍ୟନ୍ତ ସେଇ ଆଲୋକନର ସନ୍ଧାନ ପାଇପାରିବ ନାହିଁ। କାହିଁକି ସେ ମନର ଉର୍ଦ୍ଧ୍ୱରେ ବା ମନକୁ ଅତିକ୍ରମ କରିଗଲେ ଗୋଟେ ଚେତନାର ଭୂମି ପହଞ୍ଚିବ, ତାହାରି ଦ୍ୱାରା ସେ ଉଦ୍ବୋଧିତ ହେବ ମନୁଷ୍ୟ ଏବଂ ପରବର୍ତ୍ତୀ ପାବଛରେ ଯାଇ ପହଞ୍ଚିବ। ସେତେବେଳେ ଅହଂର ଶାସନ ତା ପାଖରୁ ଚାଲିଯିବ, ସେ ପୃଥିବୀକୁ ପ୍ରେମ କରି ବସିବ, ଏ ପୃଥିବୀକୁ ସ୍ୱର୍ଗ ବୋଲି ତାକୁ ମନେ ହେବ। ସେତେବେଳେ ତା ଭିତରେ ଥିବା ଏକ ବୃହତ୍ତର ଆଲୋକନଟି, ତା ଭିତରୁ ବାହାରି ଆସିବ ଏବଂ ସେ ଏ ବ୍ୟକ୍ତିକୁ ବା ତା ନିଜକୁ ଯେତେ ମୁକ୍ତ ଦେବ, ମୁକ୍ତ କରିବ ଏବଂ ପରବର୍ତ୍ତୀ ଜୀବନ ପାଇଁ ଗୋଟେ ସାଧନାର ବ୍ରତ ଭାବରେ ସେ ଗ୍ରହଣ କରିବ। ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ଆମେ ଯେଉଁ ମଣିଷଟି ଦେଖିଛୁ, ଏଇ ମଣିଷଟି ପ୍ରକୃତରେ କେଉଁଠୁ ତିଆରି ହେଲା ନା, ଏଇ ପ୍ରକୃତି ଏଇ ଇତର ଜୀବମାନଙ୍କର ପ୍ରୟୋଗଶାଳାରୁ ସେ ଏଇ ମନୁଷ୍ୟଟାକୁ ତିଆରି କରିଛି। ତେଣୁ ସିଏ ଅର୍ଦ୍ଧ ମନୁଷ୍ୟ, ଅଧ ଇତର ହେଇକି ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବିବର୍ତ୍ତନର ଅନ୍ୟ ଗୋଟେ ପାହାଚରେ ଯେଉଁ ନୂତନ ଜୀବଟି ଆସିବେ, ନୂତନ ପିଢ଼ିଟି ଆସିବେ, ତାକୁ ପ୍ରକୃତି କେମିତି ତିଆରି କରିବ? ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଯେ ଅତିମାନବକୁ ନିର୍ମାଣ କରି ଆଣିବାରେ ମନୁଷ୍ୟ ମନକୁ ହିଁ ପ୍ରୟୋଗଶାଳା ରୂପେ ଗ୍ରହଣ କରିବ ଏବଂ ସେ ଅତିମାନସକୁ ଯାତ୍ରା କରିବ। ସେତେବେଳେ ଆଉ ସେ ପୂର୍ଣ୍ଣାଙ୍ଗ ମଣିଷ ହେବ, ରିଏଲ୍ ମଣିଷଟା ହେଇ ଉଠିବ। ଅତି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଏ କଥାକୁ ଅବତାରଣା କରୁଛନ୍ତି ଯେ ମନ ଯେତେ ପର୍ଯ୍ୟନ୍ତ ଅହଙ୍କାର ଦ୍ୱାରା କବଳିତ ହୋଇକି ରହିଥିବ, ସେତେ ପର୍ଯ୍ୟନ୍ତ ସିଏ ଗୋଟେ ବିଭେଦ ଭିତରେ ଧନ୍ଦି ହେଉଥିବ। ସବୁକିଛି ସେ ଅହଙ୍କାର ଦ୍ୱାରା ମାଧ୍ୟମରେ ସେ ଦେଖିବ। ମୁଁ ଆଉ ତୁମ ଭିତରେ ଗୋଟେ ଗାର ଟାଣିଦେବ, ଏଇଟା ମୋର, ସେଇଟା ତୋର, ମୁଁ ମୋର ଦେଶ, ମୋର ପୃଥିବୀ, ମୋର ଘର, ଏମିତି କହିକି ନିଜକୁ ଗୋଟେ ନିଛାଟିଆପଣର ଭାବରେ ନିଜକୁ ଅଲଗା କରିଦେବ। ସେତେବେଳେ ତାର ସାଧନା ବନ୍ଦ ହେଇଯିବ। ଯେତେବେଳେ ମନ ଏବଂ ସେତେବେଳେ ମଣିଷ ବି ସେଇ ସେତେବେଳେ ସାଧନା ବନ୍ଦ ହେଇଯାଏ, ଯେତେବେଳେ ନିଛାଟିଆପଣ ତା ଭିତରେ ଗ୍ରାସ କରେ, ତା ଭିତରେ ବୈରାଗ ଭାବ ଜାତ ହୁଏ, ସେ ଗୁମ୍ଫାକୁ ଚାଲିଯାଏ ଏବଂ ସେ ଗୁମ୍ଫା ଭିତରେ ବସି ବି କଲବଲ ହେଉଥାଏ ନିଜର ମୁକ୍ତି ପାଇଁ। କିନ୍ତୁ ଅତିମାନସ ସାଧନା ଯେତେବେଳେ ସେ କରିବ, ସେତେବେଳେ ସିଏ କ'ଣ କରିବ ନା, ତାକୁ ଆଉ ଗୁମ୍ଫାକୁ ଯିବାକୁ ପଡ଼ିବ, ନିକାଞ୍ଚନକୁ ଯିବାକୁ ପଡ଼ିବ ନାହିଁ। ସେ ସମଗ୍ରତାର ମୁକ୍ତି ପାଇଁ ସେ ଜ୍ଞାନକୁ ଏବଂ ଜ୍ଞାନତା ଏବଂ ତାର ଇଚ୍ଛା ଶକ୍ତିକୁ ସର୍ବାଗ୍ରରେ ସମ୍ମୁଖକୁ ଆଣିବ। ସେ ମନ ଗାର ଭିତରେ ସେ ନ ରହି ସେ ଅତିମାନସ ସୀମା ଆଡ଼କୁ ଯାତ୍ରା କରିବ। ସେ ଆଉ ଉଗ୍ର ହେଇ ରହିବ ନାହିଁ, କାରଣ ମନର ସେପାରିରେ ଯେ ଅତିମାନସ ରହିଛି, ସେ ମନ ପ୍ରାଣ ଶରୀର ଭିତରେ ଥାଇ ବି ସେ ଜୀବନକୁ ବା ଏଇ ପୃଥିବୀ ଲାଗି ସେ ନୂତନ ଆଲୋକନ ସେ ଆଣିଦେଇପାରିବ, କାରଣ ସେ ଅତିମାନସ ଦ୍ୱାରା ପରିଚାଳିତ ହେବ। ଏବଂ ଏଇ ଅତିମାନସ ଦ୍ୱାରା ପରିଚାଳିତ ହେଇ ତାର ଆଲୋକିତ ମନ, ପୂର୍ଣ୍ଣ ସମ୍ମତ ପ୍ରାଣ ବିକଶିତ ହେଇ ଏଇ ପୃଥିବୀକୁ ଦିବ୍ୟ ଜୀବନ ପ୍ରତିଷ୍ଠା କରିବା ପାଇଁ ବାଟ ଫିଟେଇ ଦେବ। ତେଣୁ ଶ୍ରୀ ଅରବିନ୍ଦ ଏହି ଯୋଗମାର୍ଗର ଯେଉଁ ଅବତାରଣା କରିଛନ୍ତି ଯେ ସେ ଈଶ୍ୱର ଉପଲବ୍ଧି କରିବ ଏବଂ ଈଶ୍ୱର ଅଭିବ୍ୟକ୍ତି କରିବା ହିଁ ତାର ଲକ୍ଷ୍ୟ ହେବ। ଏଇ ମନ ଜଣେ ସୁନ୍ଦର ଭାବରେ ଜଣେ ଋଷି ଉପନିଷଦର ପ୍ରଶ୍ନ ଉପନିଷଦରେ ଅଛି, ପ୍ରଶ୍ନ ଉପନିଷଦରେ ରହିଛି ଯେ ଋଷିପୁତ୍ର ଜଣେ ଆଉ ଜଣେ ଋଷିକୁ ପଚାରୁଛନ୍ତି, ପିପ୍ପଳଦଙ୍କୁ ପଚାରୁଛନ୍ତି, ହେ ଋଷିପୁତ୍ର, ହେ ଋଷି ମହାତ୍ମା, ମଣିଷ ଯେତେବେଳେ ଇଏ ମଣିଷ ଭିତରେ କିଏ ପ୍ରକୃତରେ ସ୍ୱପ୍ନ ଦେଖେ, କିଏ ପ୍ରକୃତରେ ଶୋଇଯାଏ, ଆଉ କିଏ ପ୍ରକୃତରେ ଜ୍ଞାନ ଲାଭ କରେ, ନିଜ ବୋଲି ନିଜକୁ ଜାଣେ। ସୁନ୍ଦର ଭାବରେ ଋଷି କହୁଛନ୍ତି ଯେ ମନୁଷ୍ୟ ଭିତରେ ଏଇ ଇନ୍ଦ୍ରିୟମାନେ ଶୋଇଯାଆନ୍ତି ଯେତେବେଳେ ମଣିଷ ଶୋଇଯାଏ, କିନ୍ତୁ ମନ କିନ୍ତୁ ଶୋଏ ନା। ଏବଂ ଏଇ ଇନ୍ଦ୍ରିୟମାନେ କେଉଁଠି ଶୁଅନ୍ତି ନା, ମନ ହେଉଛି ତାର ମା, ତାହାରି ଭିତରେ ସେମାନେ ଶୋଇଯାଆନ୍ତି। ଏବଂ ସ୍ୱପ୍ନ କେଉଁଠି ଦେଖେ ନା ମନର ଭୂମିରେ ସେ ସ୍ୱପ୍ନ ଦେଖେ। ଏବଂ ମନର ଭୂମିରେ ଯେତେବେଳେ ସ୍ୱପ୍ନ ଦେଖେ, ସେ ଚେତନାର ଉର୍ଦ୍ଧ୍ୱ ଜାଗାକୁ ଯାତ୍ରା କରିପାରେ। ସେଥିପାଇଁ ମା ସୁନ୍ଦର ଭାବରେ କହନ୍ତି ଯେ ମଣିଷ ଯେତେବେଳେ ଶୋଇବାକୁ ଯିବ, ତାକୁ ଅନୁଭବ କରିବାକୁ ପଡ଼ିବ ଯେ ସେ ଗୋଟେ ବିଦ୍ୟାଳୟକୁ ଯାଉଛି ବୋଲି। ତାକୁ ପ୍ରସ୍ତୁତି ହେବାକୁ ପଡ଼ିବ। ସେ ନୀରବ କରି ଶୋଇବ, କାରଣ ସେ ଯେଉଁ ଚେତନାର ଉର୍ଦ୍ଧ୍ୱକୁ ଯାତ୍ରା କରିବ, ସେ ସବୁ ଶୋଇଲା ବେଳେ ପରେ ଯେତେବେଳେ ଇନ୍ଦ୍ରିୟମାନେ ଶୋଇଯିବେ, କେବଳ ପ୍ରାଣ ବଞ୍ଚିଥିବ, ପ୍ରାଣ କେବଳ ପଚନ କାର୍ଯ୍ୟ କରୁଥିବ, ଅଗ୍ନି ହେଇକି ଜଳୁଥିବ, ମନଭୂମିରେ କାର୍ଯ୍ୟ ଚାଲିଥିବ। ଆମେ ବେଳେବେଳେ ଦେଖୁ ଯେ ଆମେ ଭଲ ମଣିଷଟେ ଶୋଇଥାଏ, ରାତି ପାଇଲା ବେଳକୁ ତା ଦେହର ଯନ୍ତ୍ରଣା, ତାକୁ ଜ୍ୱର, ଅର୍ଥାତ୍ ଚେତନା ଭୂମିରେ ସେ ଅତି ନିମ୍ନ ଚେତନାକୁ ଚାଲିଯାଏ। ତେଣୁ ମନକୁ ଯଦି ସେ ଶୁଦ୍ଧ ନ କରି ଶୋଇବ ବା ସେ ସାଧନା ପଥରେ ଯାତ୍ରା ନ କରିବ, ତାହେଲେ ମଣିଷ ଏ ମନକୁ ନିମ୍ନଗାମୀ କରି ଚାଲିବ। ତେଣୁ ସାଧନାର ଯେଉଁ ବହୁ ସ୍ତର ରହିଛି, ସେଇ ବହୁ ସ୍ତରକୁ ଏଇ ମନ ହିଁ ଉପଲବ୍ଧ କରିବ। ମନ ନୀରବ ହେବ, ନିଶ୍ଚଳ ହେବ, ସ୍ଥିତପ୍ରଜ୍ଞ ହେବ, ସମ୍ପ୍ରସାରିତ ହେବ। ସେଥିରେ ମନର ଭୂମିରେ ଜ୍ଞାନ ହିଁ ବିକାଶ ଲାଭ କରିବେ। ସୁନ୍ଦର ଭାବରେ ଉପନିଷଦ କହୁଛନ୍ତି ଯେ ମନ ତ ରହିବ, କିନ୍ତୁ ବୁଦ୍ଧି ଜାଗାରେ ଯେତେବେଳେ ଜ୍ଞାନ ଯଦି ଜୀବନକୁ ପରିଚାଳିତ କରନ୍ତା, ଆତ୍ମାନଂ ରଥିନଂ ବିଦ୍ଧି ବିଜ୍ଞାନଂ ସାରଥିର୍ଯସ୍ତୁ ମନ ପ୍ରଗ୍ରହବାନ ନର ତଦ୍ଧନ ପରମାପ୍ନତି ତଦ୍ ବିଷ୍ଣୁಂ ପରମಂ ପଦ। ଯଦି ଜ୍ଞାନ ଯଦି ଜୀବନର ଡ୍ରାଇଭର ହୁଅନ୍ତା ଏବଂ ମନ ଲାଗାମ ହୁଅନ୍ତା, ସେତେବେଳେ ପରମ ବିଷ୍ଣୁ ପଦ ଲାଭ କରିବ। ସେଥିରେ ମନ ଶାନ୍ତ ହେବ ଏବଂ ସେଇ ଏହି ଜୀବନ ଭିତରେ ଈଶ୍ୱରଙ୍କର ପରିପ୍ରକାଶ ଲାଭ କରିବ। ତେଣୁ ଆଜିର ଯେଉଁ ବିଷୟବସ୍ତୁ ରହିଛି, ମନକୁ ଭ୍ୟାକ୍ୟୁମ୍ କରିବା, ମନକୁ ନୀରବ କରିବା, ମନକୁ ସମ୍ପ୍ରସାରିତ କରିବା, ଯାହାଦ୍ୱାରା ଆମେ ସାଧନାର ଯେଉଁ ପଥଟି ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଆଜିର ଆଲୋଚନାକୁ ମୁଁ ମୋର କ୍ଷୁଦ୍ର ମସ୍ତିଷ୍କ ଦ୍ୱାରା ଯେତିକି ପାରିଲି କଲି। ପରମ ପ୍ରଭୁଙ୍କ ପାଖରେ ମୁଁ ମଥାନତ କରି ଆଜିର ବକ୍ତବ୍ୟ ଶେଷ ସାଙ୍ଗ କରୁଛି।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଭାବରେ ଆପଣ ଆଜିର ବିଷୟବସ୍ତୁ ରଖିଲେ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସୁଶୀଲ ଭାଇ କହୁଛି, ସୁଶୀଲ ଭାଇ ଉପସଂହାର କରନ୍ତୁ।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଆଲୋଚନା ଥିଲା। ଭାଇଙ୍କର ଆଲୋଚନାରେ ଏଇ ନିର୍ଦ୍ଦେଶରୁ ଆମେ ଯେତିକି ବୁଝିଲୁ ଏବଂ ଜାଣିଲୁ, ଆମେ ଯୋଉ ମନରେ ବର୍ତ୍ତମାନ ପାଇଁ ଅଛୁ ତାହା ଅହଂ ଦ୍ୱାରା ପରିଚାଳିତ। କିନ୍ତୁ ଏହି ମନ ସମ୍ପ୍ରସାରିତ ହେଲା ପରେ ତାହା ଅତି ମନରେ ରୂପାନ୍ତରିତ ହବ। ଏହା ହେଉଛି ମନର ପ୍ରକୃତ ଉଦ୍ଦେଶ୍ୟ। ଏବଂ ଏଇ ଅହଙ୍କାର ମନ ଦ୍ୱାରା ମୁଁ ଆଉ ତୁମେ, ମୁଁ ଆଉ ଆମେ ଭିତରେ ଗୋଟେ ପ୍ରାଚୀର ତିଆରି ହଉଛି। ଯୋଉ ପ୍ରାଚୀରଟି ତିଆରି ହଉଛି ତାହା କେବଳ ଅହଙ୍କାର ଦ୍ୱାରା ହିଁ ହଉଛି। ତେଣୁ ଭାଇ ତାହାକୁ କ୍ଲିଅର ଭାବରେ ବୁଝେଇ ଦେଲେ, ଯେହେତୁ ଆମେ ଅହଙ୍କାର ଦ୍ୱାରା ପରିଚାଳିତ ଏବଂ ଏ ମନ ଅହଙ୍କାର ଦ୍ୱାରା ପରିଚାଳିତ, ସେଥିପାଇଁ ମୁଁ ଆଉ ଆମ ଭିତରେ ଗୋଟେ ଡିଫରେନ୍ସ, ଗୋଟେ ବନ୍ଧ ସୃଷ୍ଟି ହଉଛି। ଏବଂ ଭାଇଙ୍କର ଆଲୋଚନାରେ ଥିଲା, ଏଇ ଯୋଉ ମନ ହଉଛି ଗୋଟିଏ ବୋତଲ ବା ବଟଲ, ଏହାରି ଭିତରେ ଶ୍ରୀଅରବିନ୍ଦ କହୁଛନ୍ତି ଅତି ମନ ବି ଅଛି। ତେଣୁ ସାଧନା ପଥରେ ମନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଭାଇଙ୍କର ଆଲୋଚନାର ଶେଷରେ ଅତି ସୁନ୍ଦର କଥାଟି କହିଲେ, ଶୋଇବାକୁ ଯିବା ପୂର୍ବରୁ ଆମକୁ ମନକୁ ବିଶୁଦ୍ଧ କରିବା ପାଇଁ ପଡିବ, ମନକୁ ଶାନ୍ତ କରିବା ପାଇଁ ପଡିବ। କାରଣ ମନର କାର୍ଯ୍ୟ ନିଶ୍ଚେତନାରେ ହିଁ ହୋଇଥାଏ, ପ୍ରାଣ ପଚନ କାର୍ଯ୍ୟ ହିଁ କରିଥାଏ, ଶରୀର ଜଡ଼ ଅବସ୍ଥାରେ ହିଁ ଥାଏ। ତେଣୁ ଏଇ ଯୋଉ ତତ୍ତ୍ୱପୂର୍ଣ୍ଣ ଆଲୋଚନା, ମୁଁ ଭାବୁଛି ସମସ୍ତ ଅପା ଭାଇମାନଙ୍କୁ ନିଶ୍ଚିତ ଭାବରେ ଖୋରାକ ଯୋଗାଇବ ଏବଂ ଆମର ଏଇ ଯୋଉ ସାଧନାରେ ନିଶ୍ଚିତ ଭାବରେ ସେ ଆମକୁ ସାହାଯ୍ୟ କରିବ। ଏଇ ଯୋଉ ସବୁ ଜିନିଷ ଗୁଡ଼ିକ ଭାଇ।